ପଣ୍ଡିତଜୀ, ଦେଖାଯାଏ କିଛି ଓଷା ବ୍ରତ ରହିଛି ଯେଉଁଟାକି କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ଥାଏ। ସେଇ ତାଙ୍କର କିଛି ଗୋଟେ କିମ୍ବଦନ୍ତୀ ବା ଲୋକକଥାରୁ ହିଁ ଏହା ସୃଷ୍ଟି ହେଇଥାଏ।
ନା, ଶୁଣନ୍ତୁ, ଆପଣଙ୍କର ଓଷା ବା ବ୍ରତ ଦୁଇଟି ମାଧ୍ୟମ ଦେଇ ଦେଖା ଦେଇଥାଏ। ଯେଉଁଟା ଆଞ୍ଚଳିକ ବ୍ରତ ଗୋଟେ ବା ଓଷା ବୋଲି କୁହାଯାଏ, ଆଉ ଗୋଟେ ସମଷ୍ଟିଗତ ବ୍ରତ କୁହାଯାଏ।
ଆଜ୍ଞା।
ଧରନ୍ତୁ ଆଞ୍ଚଳିକ ବ୍ରତ, ଆଞ୍ଚଳିକ ବ୍ରତଟା ସେଇ ଅଞ୍ଚଳର ପରମ୍ପରା, ଲୋକକଥା, ଲୋକ କିମ୍ବଦନ୍ତୀକୁ ନେଇ ତା ଉପରେ ସେଇ ବିଶ୍ୱାସ କରାଯାଏ ଏବଂ ସେଇ ଅଞ୍ଚଳରେ କରାଯାଏ।
ତା ଉପରେ ବିଶ୍ୱାସ ନେଇକି। ହଁ
କିନ୍ତୁ ଯଦି ଛଟ୍ ପର୍ବ କୁହନ୍ତୁ, କେତେଟା ଅଛି, ସେଇଟା ସବୁ ସେ ଅଞ୍ଚଳରେ ହିଁ କରାଯାଏ।
ହଁ ହଁ
କିନ୍ତୁ ଯେଉଁଟା ସମଷ୍ଟିଗତ ବ୍ରତ, ଆପଣ ଶିବରାତ୍ରି ବ୍ରତ କୁହନ୍ତୁ, ସାବିତ୍ରୀ ବ୍ରତ କୁହନ୍ତୁ, ଏଇଟା ସମଷ୍ଟିଗତ ବ୍ରତ କୁହାଯାଏ।
ହଁ, ଯେଉଁଟା ସମସ୍ତେ, ହଁ ହଁ ହଁ
ଏଇଟା ସର୍ବତ୍ର, କିନ୍ତୁ ଲୋକକଥା ଅଛି, ତା କିମ୍ବଦନ୍ତୀ ଅଛି, ଶାସ୍ତ୍ରାନୁମୋଦିତ ଅଛି।
ଆଜ୍ଞା। ତେବେ ଏହି ଯେଉଁ ଓଷା ବ୍ରତ କେବଳ କ'ଣ ଆମ ହିନ୍ଦୁ ଧର୍ମର ପରମ୍ପରା ଭିତରେ ରହିଥାଏ ନା ଅନ୍ୟ କୌଣସି ଧର୍ମ ମଧ୍ୟ ଏହାକୁ ପାଳନ କରିଥାନ୍ତି?
ନା, ଶୁଣନ୍ତୁ,
ଯେମିତି ଅଲେଖ ଧର୍ମ ମାନେ ସେମାନେ ସୂର୍ଯ୍ୟାସ୍ତ ପରେ ଆଉ ଖାଦ୍ୟ ଗ୍ରହଣ କରିନଥାନ୍ତି, ସେମାନେ ଗୋଟେ ତାଙ୍କର ଏହାକୁ ଗୋଟେ ନିୟମ ଭାବେ ତାଙ୍କର ପାଳନ କରିଥାନ୍ତି। ଏବଂ ମୁସଲମାନ ଗୋଷ୍ଠୀମାନେ ମଧ୍ୟ ସେମାନେ ରମଜାନ ମାସକୁ ଉପବାସରେ ରଖିଥାନ୍ତି। ଏହାର ମଧ୍ୟ କିଛି ଗୋଟେ ମଣିଷ ଉପରେ ଏହାର କ'ଣ ପ୍ରଭାବ ରହିଥାଏ କି?
ଆମ ସମାଜରେ ବିଭିନ୍ନ ପାରମ୍ପରିକ ଧର୍ମ ପରିଲକ୍ଷିତ ହୁଏ। ଗୋଟେ ଇସଲାମୀୟ ଧର୍ମ କୁହନ୍ତୁ, ଗୋଟେ ବୌଦ୍ଧିକ ଧର୍ମ କୁହନ୍ତୁ, ଗୋଟେ ଆର୍ଯ୍ୟ ଧର୍ମ କୁହନ୍ତୁ, ଜୈନ ଧର୍ମ କୁହନ୍ତୁ, ହିନ୍ଦୁ ଧର୍ମ କୁହନ୍ତୁ, ଏବଂ ଯେଉଁ ପ୍ରକାର ଧର୍ମ ଦେଖାଯାଏ, ତେଣୁ ସେମାନେ ପ୍ରତ୍ୟେକ ଧର୍ମାବଲମ୍ବୀ ଲୋକମାନେ ସେଇ ଧର୍ମକୁ ବିଶ୍ୱାସ କରୁଥିବା ଲୋକକଥା, ଲୋକବିଶ୍ୱାସକୁ ନେଇ, ପରମ୍ପରାକୁ ନେଇ, ବିଧିବିଧାନକୁ ନେଇ ଓଷା ବ୍ରତ ପାଳନ କରିଥାନ୍ତି। ଯେମିତି ଇସଲାମ ଧର୍ମରେ ଯେମିତି ମହମ୍ମଦଙ୍କୁ ନେଇ, ତାଙ୍କର ଲୋକ, ତାଙ୍କର ଜୀବନଯାତ୍ରାକୁ ନେଇ, ତାଙ୍କ ଜନ୍ମ ଏବଂ ଇଏକୁ ନେଇକି, ତାଙ୍କ ପରମ୍ପରାକୁ ନେଇକି ସେମାନେ ପାଳନ କରିଥାନ୍ତି। ସେଭଳି ଜୈନ ଧର୍ମ କୁହନ୍ତୁ, ବୌଦ୍ଧ ଧର୍ମ କୁହନ୍ତୁ, ସେମାନେ ମଧ୍ୟ ସେଇ ଧର୍ମର ପରମ୍ପରାକୁ ନେଇ ପାଳନ କରିଥାନ୍ତି। ସେ ସମ୍ପ୍ରଦାୟର ଯେଉଁ ସମ୍ପ୍ରଦାୟ ଯାହା ଯାହା ଘଟିଥାଏ, ସେ ଘଟଣାବଳୀକୁ ନେଇ, ଲୋକବିଶ୍ୱାସକୁ ନେଇ ପାଳନ କରାଯାଏ। ଯେମିତି ଖ୍ରୀଷ୍ଟ ଧର୍ମ କୁହନ୍ତୁ, ଖ୍ରୀଷ୍ଟ ଧର୍ମରେ ଯେମିତି ସେମିତି ପାଳନ କରାଯାଏ, ବଡ଼ ଦିନ ପାଳନ କରାଯାଏ, ଯେଉଁଭଳି ସେମାନେ ପାଳନ କରନ୍ତି, ସେଇ ଯେଉଁ ପରମ୍ପରାକୁ ନେଇ ତାଙ୍କ ବିଧିବିଧାନ ଅନୁସାରେ ସେମାନେ ପାଳନ କରୁଥିବା ଭଳି। କିନ୍ତୁ ସନାତନ ଧର୍ମରେ ସବୁଠାରୁ ବିରାଟ କଥା ହେଉଛି, ସମସ୍ତ ଧର୍ମର ସର୍ବୋଚ୍ଚରେ ଥିବା ଆର୍ଯ୍ୟ ସନାତନ ଧର୍ମ ସେ ଶିଖେଇ ଦେଇଛି ସଂସାରକୁ, ଏ ସଂସାରରେ ବଞ୍ଚିବାକୁ ହେଲେ, ଭଗବାନଙ୍କୁ ପାଇବା ପାଇଁ ହେଲେ ଯେଉଁ ଦେବତାକୁ ଆପଣ ମାନନ୍ତୁ ନା କାହିଁକି, ନିର୍ଦ୍ଦିଷ୍ଟ ଦେବତାକୁ ଗ୍ରହଣ କରିବା ଉଚିତ। ସେ ଆପଣ ଆଲ୍ଲାହ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଖ୍ରୀଷ୍ଟ ହୁଅନ୍ତୁ, ଭଗବାନ ଶିବ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଆପଣ ଦୁର୍ଗା ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ନିର୍ଦ୍ଦିଷ୍ଟ ଦେବତାଙ୍କୁ ଆମେ ପୂଜା କରିବା, ତାଙ୍କୁ ପାଇବା, ତାଙ୍କର ଗୁଣକୀର୍ତ୍ତନ କରିବା, ତାଙ୍କୁ ପାଇବା ପାଇଁ ନିଜର ମନସ୍କାମନା ପୂରଣାର୍ଥେ ନିଜେ ଶାନ୍ତିରେ ବଞ୍ଚିବା, ବଞ୍ଚେଇବା, ସମାଜକୁ ପରିବର୍ତ୍ତନ କରିବା, ଶୃଙ୍ଖଳିତ କରିବା, ଶାନ୍ତିମୟ କରିବା ପାଇଁ ନିର୍ଦ୍ଦିଷ୍ଟ ବ୍ରତ ମଧ୍ୟ କରାଯାଇଥାଏ।
ଆପଣ ଯେମିତି କହୁଥିଲେ ଯେ ଓଷା ବ୍ରତର କିଛି ବୈଜ୍ଞାନିକ କାରଣ ରହିଛି, କ'ଣ ରହିଛି ତାର ବୈଜ୍ଞାନିକ କାରଣ ଏବଂ ଏହାର ଓଷା ବ୍ରତର କିଛି ସୁଫଳ ଆମ ଉପରେ କ'ଣ ପଡ଼ିଥାଏ ବା ଆମେ କାହିଁକି ତାକୁ ପାଳନ କରିଥାଉ?
ଶୁଣନ୍ତୁ, ନିଶ୍ଚିତ ଭାବରେ ପଡ଼ିଥାଏ। ଶୁଣନ୍ତୁ, ଆପଣ କିଛି ଓଷା ବି ନ କରନ୍ତୁ, କିଛି ବି କରନ୍ତୁ ନାହିଁ, ଆପଣ ଖାଲି କିଛି ବର୍ଷକୁ ଆପଣଙ୍କର 7 ଦିନ କି 21 ଦିନ କି ମାସକୁ 2 ଦିନ କି ସପ୍ତାହକୁ ଗୋଟେ ଦିନ ଅଳ୍ପହାରି କରନ୍ତୁ କିମ୍ବା ସମ୍ପୂର୍ଣ୍ଣ ଉପବାସ ରୁହନ୍ତୁ, ଦେଖିବେ ଆପଣଙ୍କର ଶରୀରରେ ଗୋଟେ ପାଚନ କ୍ରିୟା ସୃଷ୍ଟି ହେବ।
ଆଜ୍ଞା, ହଁ, ହୁଁ ହୁଁ
ସେଇ ପାଚନ କ୍ରିୟା ସୃଷ୍ଟି, ସେଇଟା କ୍ରିୟା ସୃଷ୍ଟି ହେବା ଦ୍ୱାରା ଭିତରେ ଥିବା ଜୀବାଣୁ ଭୂତାଣୁମାନଙ୍କୁ ସେ ନଷ୍ଟ କରିଦିଏ।
ହଁ ହଁ, ସହଜ ହେଇଯାଏ, ହଁ, ମାରିଥାଏ, ହଁ।
ଶାସ୍ତ୍ର ବି କହିଛି, ଆପଣ ବୈଜ୍ଞାନିକ ମତ ଅଛି, ଯେଉଁ ଲୋକ ପୁରୁଷ ବା ନାରୀ ଯଦି 3 ଦିନ ସେ ସମ୍ପୂର୍ଣ୍ଣ ଉପବାସ ରହିଗଲା, ତା ଶରୀରରେ କେବେ ହେଲେ ବି ଆପଣ କର୍କଟ ଭଳି ରୋଗ ଉପୁଜିବ ନାହିଁ ବା ସୃଷ୍ଟି ହେବ ନାହିଁ। ଖାଲି ସେତିକି ନୁହେଁ, ତେଣୁ ଏହାଦ୍ୱାରା ପାଚନ ଶକ୍ତି ଜାଗ୍ରତ ହେବ ଏବଂ ବୌଦ୍ଧିକ ଶକ୍ତି ବିକାଶ ହେବ, ରୋଗ ନିରୋଧକ ଶକ୍ତି ସୃଷ୍ଟି ହେବ। ଶରୀରରେ ମହାମାରୀ ଆଦି ମହାନ ରୋଗ, କରୋନା ଭଳି ମହାନ ରୋଗ କେବେ ହେଲେ ବି ସୃଷ୍ଟି ହୋଇପାରିବ ନାହିଁ। ଅଧିକ ଖାଇଲେ ବା ଆବଶ୍ୟକତାଠାରୁ ଅଧିକ ଖାଇଲେ ଦେହରେ ରୋଗ ଆସିବ। ଯେତିକି ଆବଶ୍ୟକ ସେତିକି ଖାଇବା ଉଚିତ। ତେଣୁ ଅର୍ଜୁନ
ତେବେ ଆପଣ ଯେମିତି କହୁଥିଲେ ଏଇ ଯେଉଁ 3 ଦିନ ଉପାସ ରହିବ, ସେଟା କ'ଣ ବିନା ଜଳରେ ଜଣେ ଉପାସ ରହିବ ନା କେବଳ ଖାଲି ଖାଦ୍ୟ?
ନା, ଉପବାସ କ'ଣ? ଆପଣ ଖାଦ୍ୟ କହିଲେ କ'ଣ ବୁଝ? ଖାଦ୍ୟ କହିଲେ ବା ଅନ୍ନ କହିଲେ ଗୋଟେ ହେଉଛି ଜଳାନ୍ନ, ଗୋଟେ ହେଉଛି ଫଳାନ୍ନ, ଗୋଟେ ହେଉଛି ମିଷ୍ଟାନ୍ନ, ଗୋଟେ ହେଉଛି ବଚନ ବା ଜ୍ଞାନ।
ଆଜ୍ଞା,
ଏଇଭଳି 5 ପ୍ରକାର ଅନ୍ନ ଅଛି। ଚାଉଳରେ ତିଆରି ଅନ୍ନ ଗୋଟେ, ଏମିତି 5 ପ୍ରକାର ଅନ୍ନ ଅଛି। ଇଏ ଅନ୍ନ ମଧ୍ୟରୁ ଆପଣ ଗରିଷ୍ଠ ଅନ୍ନ ହେଉଛି ଆପଣଙ୍କ ଚାଉଳ କୁହନ୍ତୁ ବା ଅଟା କୁହନ୍ତୁ, ଏହାକୁ ଗରିଷ୍ଠ କୁହନ୍ତି।
ଆଜ୍ଞା। ହୁଁ ହୁଁ
ୟାକୁ ଛାଡ଼ିକି ମଧ୍ୟ ଆପଣ ଜଳ ଖାଇପାରିବେ, ଆପଣଙ୍କର ଶାକାହାରୀ ଖାଦ୍ୟ ଖାଇପାରିବେ, ଆପଣଙ୍କର ଯେହେତୁ ଫଳ ବି ଖାଇପାରିବେ।
ଫଳରେ।
ୟାକୁ ଖାଇକି ଆପଣ ଦେହଟିକୁ କ'ଣ କରିବେ ନା ମାର୍ଜିତ କରିବେ, ଚଳଚଞ୍ଚଳ କରିବେ, ଜାଗୃତି କରିବେ।
ହୁଁ ହୁଁ
ତାକୁ କ'ଣ କରିବେ ନା ଶରୀର ଭିତରେ ଥିବା କ୍ରିୟାଟାକୁ ତାକୁ ଚଳଚଞ୍ଚଳ କରାଇବେ। ଯଦି ଗରିଷ୍ଠ ଖାଦ୍ୟ ଖାଇଦେବେ ସେ ସୁପ୍ତ ହେଇଯିବ, ସେ ଶୋଇପଡ଼ିବ, ରୋଗ ସୃଷ୍ଟି ହେବ।
ହୁଁ ହୁଁ
ତେଣୁ ଯଦି ଶରୀରଟାକୁ କେତେ ଚଳଚଞ୍ଚଳ କରିପାରିଲେ, ଜାଗୃତି କରିପାରିଲେ, ଆପଣ ଖାଇବା ପରେ ଖାଇବେ, ରୋଗ ହେବ।
ହୁଁ
ତେଣୁ ନିର୍ଦ୍ଦିଷ୍ଟ ଖାଇବାର ଗୋଟେ ସୀମା ଅଛି। ସେଥିପାଇଁ ମଧ୍ୟ ବୈଜ୍ଞାନିକମାନେ
ସେଇଥିପାଇଁ ଏଇସବୁ ଓଷା ବ୍ରତର ଗୋଟେ ବିଧିବିଧାନ ରହିଛି, ଯାହାଦ୍ୱାରା ସେମାନେ କିଛି ମାନସିକ କରିକି ସେମାନେ ତାହା ମଧ୍ୟ ପୂରଣ ହେବ ବୋଲି ତାଙ୍କର ଇଚ୍ଛା ଥାଏ ଏବଂ ନିଜକୁ ସୁସ୍ଥ ରଖିବାର ଏହା ମଧ୍ୟ ଗୋଟେ ମାଧ୍ୟମ।
ତିନୋଟି କାରଣ, ଗୋଟେ ସାମାଜିକ, ଆଧ୍ୟାତ୍ମିକ, ବୈଜ୍ଞାନିକ।
ବୈଜ୍ଞାନିକ।
ନିଜର ମନସ୍କାମନା ପୂରଣ କରିବା, ଆଧ୍ୟାତ୍ମିକ କ୍ଷେତ୍ରରେ ନିଜକୁ ପରିମାର୍ଜିତ କରି ସଂସ୍କାର କରିବା, ବୈଜ୍ଞାନିକ ହେଉଛି ନିଜ ଦେହକୁ ସୁସ୍ଥ ସବଳ ରଖିବା।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ତିନୋଟି କାରଣ ପାଇଁ ଓଷା ବ୍ରତ ପାଳନ କରାଯାଏ।
ହଁ, ବର୍ତ୍ତମାନ ସମୟରେ ଯେମିତି ଆମର ଚଳଣି ରହିଛି, ବର୍ତ୍ତମାନର ଯୁବପିଢ଼ି ଆସ୍ତେ ଆସ୍ତେ ଏଇ ଯେଉଁ ଓଷା ବ୍ରତ ପ୍ରାୟ ବିଲୁପ୍ତ ପ୍ରାୟ। ବହୁତ ଜାଗାରେ ଦେଖିବେ ବହୁତ ଓଷା ଯେଉଁଟାକି ଆମେ ତାକୁ ଆଉ ବିଶ୍ୱାସ ନ କରିକି ତାହା ଆସ୍ତେ ଆସ୍ତେ ଲୁପ୍ତ ପ୍ରାୟ। ଯେଉଁ ଆମର ପରବର୍ତ୍ତୀ ପିଢ଼ି ରହିଛନ୍ତି ସେମାନଙ୍କ ପାଇଁ ଏହା କେତେ ଜରୁରୀ ଏବଂ ସେମାନେ କେମିତି ଏହାକୁ ଆଗକୁ ରହିପାରିବ, ଆପଣ ସେ ବିଷୟରେ କ'ଣ?
ଦେଖନ୍ତୁ, ଆପଣ ଜାଣିଛନ୍ତି ବର୍ଷକ 365 ଦିନ,
12 ମାସରେ 13 ପର୍ବ ଆମର ତ ଥାଏ ଯେଉଁଟାକି।
ଏଇଟା ଲୋକ କଥାରେ, କିନ୍ତୁ ବର୍ଷକ 365 ଦିନ, ମାସକ 30 ଦିନ, 30 ଦିନରେ ମଧ୍ୟ 70, 80, 90 ପର୍ବପର୍ବାଣୀ ବା ଆପଣଙ୍କର ଓଷା ବ୍ରତ ଦେଖିବାକୁ ମିଳେ।
ହଁ, ରହିଛି।
ଗୋଟେ ଗୋଟେ ଦିନରେ ମଧ୍ୟ 3 4ଟା ବ୍ରତ ଦେଖିବାକୁ ମିଳେ। ତେଣୁ ଏ ଓଷା ବ୍ରତ ଦ୍ୱାରା ଲୋକମାନେ ଘାଣ୍ଟି ହେଉଛନ୍ତି ଯେ ଭାବୁଛନ୍ତି ଆମେ ଏତେ ଓଷା କରିବୁ, ଇଏ କରିବୁ, କ'ଣ ପାଉଛୁ ନା।
ହୁଁ ହୁଁ ହୁଁ
ଆମ ପରମ୍ପରା, ଆମ ସଂସ୍କୃତି କେତେଟା ମୁଁ ୟା କହିଛି, ବ୍ରତ ଏବଂ ଉପବାସ ବା ଓଷା, ଏଟାକୁ ଆମେ କିଛି ପାଇବା ଆଶାରେ ବା ନିଜକୁ ପରିମାର୍ଜିତ କରିବା ଆଶାରେ, ସୁସ୍ଥ ସବଳ ରଖିବା ଆଶାରେ ଓଷା ବ୍ରତ କରାଯାଏ। ତେଣୁ ଆମ ସଂସ୍କୃତି, ଆମ ପରମ୍ପରାରେ ଯେଉଁ ଓଷା ବ୍ରତ ପାଳନ କରାଯାଉଛି, ବିଧି ଅଛି, ତାକୁ ପାଳନ କରିବା ଏକାନ୍ତ ଆବଶ୍ୟକ। ଯଦି ତାକୁ ନ ମାନିବେ, ନ କରିବେ, ପରବର୍ତ୍ତୀ ସମୟରେ ଆମ ପିଢ଼ି ବା ପରବର୍ତ୍ତୀ ପିଢ଼ି ସେମାନେ ସଂସ୍କୃତି ଆଡ଼ୁ ଦୂରେଇ ଯିବେ, ସଂସ୍କାର ଆଡ଼ୁ ଦୂରେଇ ଯିବେ, ପରମ୍ପରା ଆଡ଼ୁ ଦୂରେଇ ଯିବେ, ଯେଉଁଥିପାଇଁ ସମାଜ ଗୋଟେ ବିଶୃଙ୍ଖଳା ଦେଇ ଗତି କରିବ, ଶାନ୍ତି ଆନନ୍ଦ ମିଳିବା କଷ୍ଟକର ହେଇପଡ଼ିବ।
ହଁ, ସଭ୍ୟତା ସଂସ୍କୃତିର ପରିବର୍ତ୍ତନରେ। ଆଜ୍ଞା ଆଜ୍ଞା, ଯାହା କହିଲେ। ନିଶ୍ଚିତ ଭାବେ ଆପଣ ଯେମିତି କହିଲେ ଯେ ଆମର ପରମ୍ପରା ବଞ୍ଚିଲେ ଆମେ ନିଜେ ଆଗକୁ ବଢ଼ିବା। ଆମର ସଂସ୍କୃତି ଏବଂ ପରମ୍ପରାକୁ ଆମେ ସବୁବେଳେ ଧ୍ୟାନ ରଖିବା ଏବଂ ଆମର ଯେଉଁ ଓଷା ବ୍ରତ ପରମ୍ପରା ରହିଛି ତାକୁ ମଧ୍ୟ ଆମେ ଅନେକାଂଶରେ ମାନିବା ଉଚିତ।
ନିହାତି।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।